ଆସୁଛି ଦେବଦେବ ମହାଦେବଙ୍କ ପ୍ରିୟ ମାସ ଶ୍ରାବଣ ମାସ। ପାଣି ଭାର ନେବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ଶିବ ଭକ୍ତ। 4 ଜୁଲାଇରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶ୍ରାବଣର ପ୍ରଥମ ସୋମବାର 10 ଜୁଲାଇରେ ପଡ଼ିବ। ଏଥିସହିତ ଏଇଥର ଶ୍ରାବଣ 59 ଦିନ ରହିବ। ଅର୍ଥାତ୍ ଶିବ ଭକ୍ତମାନେ 8 ସୋମବାର ପର୍ଯ୍ୟନ୍ତ ମହାଦେବଙ୍କୁ ଜଳଲାଗି କରିପାରିବେ। ଏହି 4 ଜୁଲାଇରୁ ଆରମ୍ଭ ହୋଇ 31 ଅଗଷ୍ଟରେ ଶେଷ ହେବ। ତେବେ 19 ବର୍ଷ ପରେ ଶ୍ରାବଣ ମାସରେ ଏପରି ଶୁଭ ସଂଯୋଗ ପଡ଼ିବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏଥର ଅଧିକ ମାସ କାରଣରୁ ଶ୍ରାବଣ ମାସ 2 ମାସ ପଡ଼ୁଛି। ଅଧିକ ମାସର ଆରମ୍ଭ 18 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 16ରେ ଶେଷ ହେବ। ଶ୍ରାବଣ ସୋମବାରର ବ୍ରତ ଭଗବାନ ଶିବ ଏବଂ ମା ପାର୍ବତୀଙ୍କୁ ସମର୍ପିତ ହୋଇଥାଏ, ଯେଉଁଥିପାଇଁ ଏ ମାସରେ କାଉଡ଼ିଆମାନେ ପାଣିଭାର ନେଇ ଯାତ୍ରା ଆରମ୍ଭ କରିଥାନ୍ତି। ଛୋଟ ଛୋଟ ଗଡ଼ୁରେ ବିଭିନ୍ନ ପବିତ୍ର ନଦୀରୁ ପାଣି ଉଠାଇ ବାଉଙ୍ଗି କାନ୍ଧରେ ଧରି ବୋଲବମ୍ ହରେ ହରେ ବମ୍ ତୁଣ୍ଡରେ ଧରି ଆଗକୁ ବଢ଼ି ଚାଲନ୍ତି ଶିବ ଭକ୍ତ। କୁହାଯାଏ ଏ ମାସରେ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିଲେ ଅଶେଷ ପୁଣ୍ୟ ମିଳିଥାଏ। ଯିଏ ଯାହା ମନାସିଥାଏ ତାହା ପୂରଣ କରିଥାନ୍ତି ଭୋଳାଶଙ୍କର। ଏଠାରେ କହି ରଖୁଛୁ ଯେ ଶ୍ରାବଣ ମାସ ଏବଂ ଚନ୍ଦ୍ରମାସ ଆଧାରରେ ପଞ୍ଚାଙ୍ଗ ଗଣନା କରାଯାଏ। ଚନ୍ଦ୍ରମାସ 354 ଦିନ ଅଟେ ଏବଂ ସୌର ମାସ ହେଉଛି 365 ଦିନ। ଏପରି ପରିସ୍ଥିତିରେ 11 ଦିନର ପାର୍ଥକ୍ୟ ଅଛି ଏବଂ 3 ବର୍ଷ ମଧ୍ୟରେ ଏ ପାର୍ଥକ୍ୟ 33 ଦିନ ହୋଇଯାଏ, ଯାହାକୁ ଅଧିକ ମାସ କୁହାଯାଏ। ଏଥର ଶ୍ରାବଣ ଗୋଟିଏ ବଦଳରେ 2 ମାସ ହେବାକୁ ଯାଉଛି। ଅର୍ଥାତ୍ ଏଥର ଭୋଳାନାଥଙ୍କ ଭକ୍ତମାନେ ତାଙ୍କୁ ପୂଜା କରିବା ପାଇଁ 8ଟି ସୋମବାର ପାଇପାରିବେ। କୁହାଯାଏ ଯେ ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ସୋମବାର ବ୍ରତ କରନ୍ତି, ତାଙ୍କ ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଯାଏ। ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ଉପରେ ଦୁଦୁରା, ବେଲପତ୍ର, ଚାଉଳ, ଚନ୍ଦନ ଓ ମହୁ ଆଦି ଅଭିଷେକ କରିବା ଦରକାର। ଶ୍ରାବଣ ମାସରେ ପୂଜା ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ସୋମବାରରେ ବ୍ରତ ରଖିଲେ କୁଣ୍ଡଳୀରେ ଚନ୍ଦ୍ରମା ସ୍ଥିତି ମଜବୁତ ରୁହେ ବୋଲି ବିଶ୍ୱାସ ରହିଛି। ଏହା ସହ ସ୍ୱାସ୍ଥ୍ୟ ବି ଭଲ ରୁହେ ବୋଲି କୁହାଯାଏ। ସେହିପରି ଏ ମାସରୁ ଏ ତିନୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ସେହି ରାଶିଗୁଡ଼ିକ ହେଉଛି ଧନୁ ରାଶି, ତୁଳା ରାଶି ଓ ମୀନ ରାଶି। ତେବେ ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି।